ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଇସି ବି ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଜି ହେଉଛି ମାନେ ଦଶମୀ, ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ଏଠି ଆମର ଏପଟେ ଗାଁ ପଟେ ପୂଜା କରାଯାଏ ସୂର୍ଯ୍ୟ ଦେବତାଙ୍କୁ। ତ ସକାଳୁ ଉଠିକିରି ବୋଉ ନା ବୋଉ ରୋଷେଇବାସ ସାରିଲାଣି ସବୁ। ଆମେ ମା ଝିଅ ଏବେ ଉଠୁଛୁ, 8ଟା ହେଲାଣି। ଥଣ୍ଡା ଲାଗୁଛି, ମୋତେ ବି ଭଲ ଲାଗୁନି, ଆୟୁଷିକି ତ ବି ଭଲ ଲାଗୁନି, ତାକୁ ବି ଥଣ୍ଡା, ଖାସ, ଜ୍ୱର ସବୁ। ମୋତେ ବି ଖାସ ହେଇଯାଇଛି ଟିକେ। ତ ଆମେ ଶୋଇଥିଲୁ, ଏବେ ଉଠିକିନା ଗାଧୁଆ ପାଧୁଆ ସରିଲା। ତ ବୋଉ ଏଠି ସବୁ ପୂଜା ପାଇଁ ରେଡ଼ି କରୁଛି ବି। ରୋଷେଇବାସ ସାରି ପୂଜା ପାଇଁ ରେଡ଼ି କରିସାରିଲାଣି। ତ ଚାଲନ୍ତୁ, ଶାମ୍ବ ଦଶମୀରେ କ'ଣ କ'ଣ ମାନେ ବୋଉ କାହା ପାଇଁ ପୂଜା ମାନେ ଏ ପୂଜାଟାରେ ମାନେ କାହା ପାଇଁ କ'ଣ ଯେଉଁ ମାନସିକ ଥିବ, ମାନେ କାହାର ପିଲା ପିଲା ସମୟରେ ଯଦି କାହାର କ'ଣ ପ୍ରୋବ୍ଲେମ୍ ଥିବ, ତ ସେଇଟା ଯଦି ମାନସିକ ମାନେ ଏମିତି ଯେ ମାନେ ଏ ଯେଉଁ ଥଣ୍ଡା ହେଉ ବା କଫ ଏମିତି ବେଶୀ ଯେଉଁ ଏମିତି ଟିକେ ଘଡ଼ ଘଡ଼, ମାନେ ପିଲା ଟାଇମ୍ରେ ପିଲା ଲୋକମାନେ ଯେଉଁ ଖାସିଲା ଟାଇମ୍ରେ କହୁଛନ୍ତି ଘୁଡ଼ୁ ଘୁଡ଼ୁ ହେଉଛି, ଏ ପ୍ରକାର ଏମିତି ହେଲେ କହୁଛନ୍ତି କି ମହା ମାନେ ଭଗବାନଙ୍କୁ କହୁଛନ୍ତି, ମୋ ପିଲାର ଭଲ ହେଇଗଲେ ମୁଁ ଘୁଡ଼ୁଘୁଡ଼ିଆ ତରକାରୀ, ମାନେ ଘୁଡ଼ୁଘୁଡ଼ିଆ ତରକାରୀ ମାନେ କ'ଣ, ସବୁ ପ୍ରକାର ପନିପରିବା ତାହିଁରେ ସବୁ ଫଳ ମଞ୍ଜି ସବୁ ପଡ଼ିଥିବ, ସେ ତରକାରୀ ଏମିତି କରାଯାଉଛି। ସେ ତରକାରୀ ବାଢ଼ିଲେ କହୁଛନ୍ତି ଭଲ ହେଉଛି। ତ ସେମିତି କିଛି ମାନସିକ ଅଛି। ଆମର ଆଜି ମାନେ ଘରେ ସେ ପୂଜା ହେଉଛି, କାହା ପାଇଁ କ'ଣ ସବୁ ବାଢ଼ା ହେବ, କାହା ପାଇଁ କ'ଣ ପୂଜା ହେବ। ଚାଲନ୍ତୁ, ବୋଉ କହିବ ଆଜି। ବୋଉ ମାନେ ଦେଖିବା କ'ଣ କ'ଣ ହେଉଛି ସବୁ ପୂଜାରେ, କ'ଣ କ'ଣ ବୋଉ ବନେଇଛି। ବୋଉ ତ ରୋଷେଇ କରିଦେଲାଣି, ପୂଜା କରୁଛି। ଚାଲନ୍ତୁ ପୂଜା ଦେଖିବା। ଏପଟେ ଆୟୁଷି ଏପଟେ ଅଛି। ଉଠୁ ଉଠୁ ତା ପାଇଁ ଧରି ଆଉଛୁ ଠାଲ। ତା ପାଇଁ କ'ଣ କ'ଣ ଇଡିଲି ଆଣିଛ ନା? ଇଡିଲି କ'ଣ ଆଣିଛ? ଇଡିଲି ଘରେ ତ କରାହଉଛି। ନନା କ'ଣ ଆଣିଦେଇଛି ନାସ୍ତା କୋକ ତୋ ପାଇଁ? ନନା କ'ଣ ନାସ୍ତା ଆଣିছে ତୋ ପାଇଁ? ସକାଳୁ ଧରିକି ସେ ମ୍ୟାଗି ଧରି ବୁଲୁଛି, ଗୋଟେ ଲଲିପପ୍, ଆହୁରି ଗୋଟେ ଚକୋଲେଟ୍। ସେ କଦଳୀ ଖାଇବାର ନାଁ ନାହିଁ, ଗାଁ ନାହିଁ ଦେଲା ବୋଉ। ଆହୁରି ପୁରୀ, ଇଡିଲି, ତରକାରୀ ସବୁ ଆଇଛି। ଖାଲ ଏଇ। ଚାଲନ୍ତୁ, ବୋଉ ବାରିପଟେ କ'ଣ କରୁଛି ଦେଖିବା। ସେ ଝିଅ ସେପଟେ ତାର ନାସ୍ତା ଖାଇବ। ଆଉ ଝିଅ ତ କିଛି ଖାଇବନି, ମୁଁ ଆଗ ଖାଇ। ଆଉ ତାର ନାଁଟା ମୋ ପାଇଁ ବି ନନା ଧରି ଆସୁଛନ୍ତି। ତ ପୂଜା ହେଲା ସେଠି ତ ଟିକେ ଟାଇମ୍ ଲାଗିବ, ତ ସେ ଭିତରେ ମୁଁ ନାସ୍ତା ବି ଖାଇଦେବି। ବୋଉ କ'ଣ କ'ଣ, ଚାଲ ଦେଖିବା, ବୋଉ ପୂଜା କରୁଛି। ଉଠି କରି ବୋଉ ପୂଜା କରା କଲାଣି। ଆଜି ହେଉଛି ଗୋଟେ, ଆଜି ବୋଉ ଆଜି କି ପୂଜା ତି? ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଏ ପୂଜାରେ ସୂର୍ଯ୍ୟ, ହଁ, ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଧର୍ମ ଦେବତାଙ୍କୁ। ତ ଏଠି ଆୟୁଷି ଗାଧେଇନି ଆହୁରି, କାଇଁ ନ ଗାଧେଇକି ଆଇଛ ପୂଜା କରିବାକୁ? ଯାଇ ସେଠି ଚକା ପକେଇ ବହି ପଡ଼ିଲାଣି ମାଟିରେ। ସବୁ ପୂଜା କରାହବ ଆଜି। ମାନେ ଯେଉଁ ପିଲା ଟାଇମ୍ରେ ହଉ ବା ଯାହାର ବି କିଛି ବି ହେଇଥିବ, ମାନସିକ ଥିବ ଭଗବାନଙ୍କୁ, ମାନେ ସେଇଟା ମାନସିକ ରଖିକିରି ସେ ପ୍ରସାଦ ବାଢ଼ିଲେ ସେଇଟା ହେଉଛି।
ଖରା ପଡ଼ିଗଲାଣି।
ଆମର କାହା ପାଇଁ କ'ଣ କ'ଣ ସବୁ ବୋଉ ପୂଜା କରୁଛି। ଝିଅ, ତମେ କିଅଣ କିଅଣ ଧରି ବଇଛ? ଏରା ପୂଜା କର। ହଁ, କାଇଁ ସେଇଟା କ'ଣଟା? ମ୍ୟାଗି? ଆଉ ସେଇଟା କାଇଁ? ଚକୋଲେଟ୍ ହେଲେ କିଏ ଆଣିଛି? କାଇଁ କିନାରେ ଚକୋଲେଟ୍ ଧରିଛ? କାଇଁ କାଇଁ ଦେଖ। ଏ ବାପା, ମୋତେ ଦଉନାହିଁ? ହଁ, ଲଲିପପ୍ ହେଲେ।
ଉଠା ଉଠା।
ଉଠେ ଉଠେ, ବୋଉ ପୂଜା କର ମାମା।
ଥାଉ ଥାଉ, ସେ ଥାଉ।
ଦୀପ ଦୀପ ଆଣ। ଲୁହା କଣ୍ଟାଟା ଝିଅ ଧରିଥିଲା ସେଦିନ। ନାଇଁ ନାଇଁ ନାଇଁ, ଜେଜେ ଅଛି ଘରେ ଅଛି କଦଳୀ, ବୋଉ ଆଣେ ସେଇଟା ଜେଜେ କରିବା। ମହାପ୍ରଭୁ କାନ ମୋଡ଼ି ଦେଲୁ ମା, ସେଇଥିପାଇଁ ଆଗରେ ଚକା ପକେଇ ବହି ପଡୁଛୁ ନା? ହଁ କୋକୋ, ନାଇଁ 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 ନାଇଁ, ଏଲେ ବୋଉ ଧାଇଁଆ ପିମ୍ପି ଚାଲୁଛି ପିମ୍ପି। ରଖ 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 ରଖ, ଚୋବେଇ ଦବ।
ଆହୁରି ଘରେ ହେଲେ ଅଛି।
ଯା ବୋଉ, ସେ କଦଳୀ ଦନି।
ନେ ଧ, ଏଟା ଖାଉ।
ହଁ, ସେଇଟା ଧରିଥା। ଉଠେ ତୁ ଇଆଡ଼େ ଉଠେଇ ରାତି ବାଲି ପଡ଼ିବ ସେଠି।
ବାଲି ପଡ଼ିଯିବ ହାତରେ ଉଠି।
କ'ଣ କରୁଛୁ? ସିନ୍ ଭାଙ୍ଗିଲେ ହବନି ହେଲା।
କଣ କରି ମୁକ୍ତ କରିଦେବି ମୋ ନଖେ ମୁତୁ ନଥିଲା 4 ଦିନ ଖଣ୍ଡେ।
ହଁ, ପିଲାଦିନେ। ହେଲା। ଢାମ୍ପଣ୍ଡା ମାରିଦେ ଟିକେ। ର ବୋଉ, ଜେଜେ କର। ଇଏ ଝିଅ ବାଢ଼ି ଗଲେ।
କଦଳୀ କୁଆଡ଼େ ନେଲେ ପୁଣି?
ଦୀପ ଲଗେଇଲୁନି। ନ ଗାଧେଇରେ ଚନ୍ଦନ ଗାଧେଇଛୁ? ଗାଧେଇଛୁ ଇଲୋ? ବୋଉ କିଏ ନଗେଇଦେଲା କୋକ? ହଁ, ପଡୁ ଝିଅ, ପଡୁ। କଣ କଣ?
ପୁରା ହଉ ସୂର୍ଯ୍ୟ
ହଁ, ଢାବାକୁ ପଳେଇ ଯଦି ଦିଟା ଯାକ ଡ୍ୟାନ୍ସ। କାହିଁ, କେଉଁ କରୁଛ ଆସି? ଇଏ ବାପା, ଗୁଡୁ ଗୁଡୁ ରହିଛି, ଗୁଡୁ ଗୁଡୁ ଆଉ ଅଛି, ଗୁଡୁ ଗୁଡୁ ରହିଗଲାଣି। ଦେଖିଲୁ ବୋଉ କେମିତି ନଡ଼ିଆ ବାଡ଼େଇଲା କୋକ। ସେଇଟା ଏ ନଡ଼ିଆ ଦୁଇଟା ନନା ପାଇଁ, ଆଉ ଏଇଟା ଏଇ ଯେଉଁଟା ହୋଲ୍ କରାହେଇଛି ଏଇଟା ବଡ଼ ଅପାର। ନାଇଁ ହେଲେ କୋକ ବଡ଼ ମମି ପାଇଁ। ପଡ଼ିଲା, ପାଣି ପଡ଼ିଲା। ଆଉ ସେ ଯେଉଁ ଇଏଟା ବୋଉ, ପତ୍ରଟା କାହା ପାଇଁ ବାଢ଼ୁଥିଲ? ପତ୍ର ଏଇଟା ହେଲେ ବଡ଼ ଅପା ପାଇଁ। ଆଚୁ ପତ୍ରଟା ବଡ଼ ଅପାର, ମଝିଆର। ଆଉ ମୁହଁ ସାକର କିଛି ନାହିଁ। ହଁ, ଆଉ ତରକାରୀଟା? ତରକାରୀ ହେଲେ ବଡ଼ର, ସବୁ ତ ବଡ଼ର ହେଇଗଲା। ଆଉ ବଡ଼ ଅପା ପାଇଁ ଏକା ସବୁ ବାଢ଼ା ହେଉଛି। ହଁ, ବୋଉ ଦବ। ହଁ, ଜେଜେ କରେ ମୁଣ୍ଡିଆ ମାରେ, କହ ପାଠ ଦିଅ, କହ ପାଠ ଦିଅ। ଦହି ହେଲେ ବୋଉ ନା ସମସ୍ତର ଦହି ପୂଜା ହେଉଛି। ଦହି ଆଉ ଆଚପତ୍ର ମଝିଆ ଅପାର, ଆଉ ସବୁ ବଡ଼ ଅପାର। ଆଉ ଆମେ ଦି ଭଉଣୀର କିଛି ନାହିଁ, ଆଉ ଆମେ ଭଲ ପିଲା। ଆଉ ସେ ଘୁଡ଼ୁ ଘୁଡ଼ୁ ହଉଥିଲା ଯେ ତା ପାଇଁ ଘୁଡ଼ୁ ଘୁଡ଼ିଆ ତରକାରୀ ନାଇଁ।
ଏ କାଇଁ କାଇଁ ଆସି କେମିତି ପକଉଛି? ପକେଇଦେ, ପକେଇଦେ। ଏ
ବିଲେ ଧରନ୍ତା ତା।
ଆହୁରି ମୁଣ୍ଡିଆ ମାରି, ଇଏ ଆହୁରି ମୁଣ୍ଡିଆ ମାରି। ହେଲା ହେଲା, ଚାଲ ଚାଲ। ତାତି ଆଉ କିଅଣ କହୁଛୁ? ଆମେ ବୁଝିପାରୁଛି ହେଲା। କିଅଣ କିଅଣ ତୁ ଜେଜେ କଲୁ? କହିଲୁ ବୁଦ୍ଧି ଦିଅ ବୋଲି କହିଲୁନୁ? ମହାପ୍ରଭୁ, ଜଲ୍ଦି ଜଲ୍ଦି ମୋ ପାଟି ଖୋଲି ଦିଅ, ମୁଁ କଥା କହି କହିଲୁ? କହିଲୁ ହେଲା। ଉଜୁଳା ଧରି ଏକା ଭୂଇଁଆ ସକାଳୁ ମାତ୍ର ଖାଇବାର କିଛି ନା ନାହିଁ, ଗାଁ ନାହିଁ। ଘରୁ ଏଇଟା ଘରୁଟା ଲୋ ମାମା। ଆଉ କୁଆଡ଼େ କୁଆଡ଼େ ଯିବା କହ? ଏଇଟା ଘର ନାହିଁ? ଆଉ କୁଆଡ଼େ ଯିବା? ଆଉ ଘରୁ ତ ଘରେ ଅଛି। କିଅଣ ନାହିଁ? ଚାଲ ଚାଲ, ଘରୁ ଯାଇ ରାନ୍ଧିବ ପରା। ତମେ ଆଗୁଛି ରୋଷେଇ କରୁ ଇଲା, ଯାଇ ରୋଷେଇ କରୁ। ଛାଲ ନା ଛାଲ, ଏରା କାଉ ଖାଇଦବ ସତେ। ପୂଜା ସମ୍ପୂର୍ଣ୍ଣ ହେଇଗଲା ଏବେ ସବୁ। ଏବେ ଆଉଥରେ ବୋହି ଘରୁ ଗୋଟେ ଗୋଟେ ବୋଉ। ଏଇଟା ଯାଇ ଘରେ ରଖିରହୁ ମୋ ପିଲା, ଯା ଘରେ ରଖିରହୁ, ପକେଇଦେଲେ ଫାଟିଯିବ।
ଏ ବତିରେ ଥୋଇ ଦେଇଗଲେ ନେବିନି କାଉ ନା କୁଆଡ଼େ?
ନେଇଯିବ କାଉ।
ଜଲ୍ଦି।
ଗାଧୋଇବା ଚାଲ ଏଥର। ଏ ଆଇସି।
ଟିକେ ଜଳ।
କିଆ ହେଇଠି ବୋଉ ଘରକୁ ନେଲାଣି, ଚା ଖାଉ। ଚାଲ ଚାଲ, ଘରକୁ ଜି, ଘରକୁ ଜି। ଓ ବିଲକୁ ଗଲା ଭଳିଆ। କିଅଣ ଖାଉ? ଖା। କୋଉଟା ଖାଉ? ଖା। ଆଉ କଣ ହବ? ସତେ ଖାଇଦେଲା ଭଳିଆ ଝିଅ ଯୋଉ ଧରୁଛୁ କାଇଁ, ତୋ ମୁହଁଟା ଏକା ବଡ଼ ନାଇଁ ନା? ହେଇଗଲା ଖିଆ, ଥୋଇଦ। ସବୁଥିରେ ତ ମୂଷା ଖୁମ୍ପିଲା ଭଳିଆ ଖୁମ୍ପି ଖୁମ୍ପି ଥୋଇଦ। ଆଉ ବୋଉ ଆଉ ଥରେ ଏଠି ପୂଜା କର କାହ୍ନା ପାଖରେ। ଘରେ ମହାପ୍ରଭୁ ପୂଜା କର, ତାପରେ ସବୁ ଖିଆ ପିଆ ଚାଲିଲା। ଜେଜେ।
ବତି ନେବୁ।
ଇଂଲିଶ କଥା ତ ଆଉ ଖାଲି ଇଂଲିଶ କଥା କାଇଁ? ଏ ମା, ଏ କୋକୋ, କାହ୍ନା ଡାକିଦି ତୁ।